ମନଛୁଆଁ ରଙ୍ଗାରଙ୍ଗ ପରିବେଶରେ ଝୁମିଲେ ବାଲେଶ୍ୱରୀଆ। ୱା ସୋସିଓ କଲଚରାଲ କମିଟି ଓ ବାଲେଶ୍ୱର ଉତ୍ସବ କମିଟିର ମିଳିତ ସହଯୋଗ, ଓଡ଼ିଶା ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସହାୟତାରେ ବାଲେଶ୍ୱର ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ସରକାରୀ ମୁଖ୍ୟ ସଚେତକ ମାନ୍ୟବର ସରୋଜ ପ୍ରଧାନ, ସମ୍ମାନିତ ଅତିଥି ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ, ସଦର ବିଧାୟକ ମାନସ କୁମାର ଦତ୍ତ, ବାଲେଶ୍ୱର ପୌରାଧ୍ୟକ୍ଷା ଶ୍ରୀମତୀ ସବିତା ସାହୁ, ଅନୁଷ୍ଠାନର ସଭାପତି ପାରିଷଦ ସତ୍ୟଶିବ ସୁନ୍ଦର ଦାସ, ଅଧ୍ୟକ୍ଷ ଗୋପାମୁଦ୍ରା ମହାପାତ୍ର, ପୂର୍ବତନ ପରିଷଦ ଚିତ୍ତରଞ୍ଜନ ପଣ୍ଡା, ସମ୍ପାଦକ ଅରିଜିତ ଘୋଷାଲ, ଅନୁଷ୍ଠାନର ମାର୍ଗଦର୍ଶକ ପ୍ରକାଶ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ରାଜ୍ୟସ୍ତରୀୟ ଦେଶାତ୍ମକ ନୃତ୍ୟ ସାଙ୍ଗକୁ ଜବରଦସ୍ତ ଆଧୁନିକ ନୃତ୍ୟ ବେଶ୍ ଆକର୍ଷିତ କରିଥିଲା ଜିଲ୍ଲାବାସୀଙ୍କୁ। ଏକ ବର୍ଣ୍ଣାଢ୍ୟ ମଞ୍ଚ ସାଙ୍ଗକୁ ଲୋଭନୀୟ ଖାଦ୍ୟର ପସରା, ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ଅନେକ ଘରକରଣା ସାମଗ୍ରୀ ଭଳି ଦୋକାନ ବଜାର ସତେକି ଅଦିନିଆ ବାଲିଯାତ୍ରା ଭ୍ରମ ସୃଷ୍ଟି କରିଥିଲା ଏ ସୁନେଲି ସନ୍ଧ୍ୟା। ସ୍ଥାନୀୟ ପୁରୁଣା ଷ୍ଟାଡିୟମରେ ଦୀର୍ଘ 12 ଦିନ ଧରି ଆୟୋଜିତ ଏହି ଉତ୍ସବ ଅନେକ ଭଲ ପାଇବା ସାଉଁଟିଥିଲା ନିଃସନ୍ଦେହରେ। ସମ୍ମାନ 2024ରେ ଯୁବ ଚଳଚ୍ଚିତ୍ର ନିର୍ଦ୍ଦେଶକ ମହେଶ ହାଜରା, ଯୁବ ଅଭିନେତ୍ରୀ ସମ୍ମାନରେ ସଦାଜ୍ୟୋତି ମହାନ୍ତି, ଯୁବ ସାମ୍ବାଦିକ ସମ୍ମାନରେ ପ୍ରମେୟର ଜିଲ୍ଲା ପ୍ରତିନିଧି ଆଲୋକ କୁମାର ବାରିକ, ଯୁବ ସଙ୍ଗୀତ ନିର୍ଦ୍ଦେଶକ ସମ୍ମାନରେ ଡାକ୍ତର ସମ୍ବିତ, ଯୁବ ଉଦ୍ୟୋଗୀ ସମ୍ମାନରେ ମିଲନ କୁମାର ଜେନା, ବିଶିଷ୍ଟ ସାମ୍ବାଦିକ ସମ୍ମାନରେ ସମ୍ବାଦର ଜିଲ୍ଲା ପ୍ରତିନିଧି ମନୋଜ କୁମାର ରାଉଳ ଓ ଶ୍ରେଷ୍ଠ ସଦସ୍ୟ ସମ୍ମାନ 2024ରେ କ୍ଷୀରୋଦକାନ୍ତ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ଉତ୍ପଳ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକାରୀ ସଭାପତି ଗୌତମ ସେଠୀ, ଉପସଭାପତି ସୁଶାନ୍ତ ସାହୁ, ଅଭିଷେକ ବେହେରା, ରଞ୍ଜିତ ପଣ୍ଡା, ସବ୍ୟସାଚୀ ଦାସ, ଆଇନଜୀବୀ ବିଜୟ ପଣ୍ଡା, ଦେବାଶିଷ ରଥ, ଭବାନୀ ମହାଳିକ, ସବ୍ୟସାଚୀ ଦାସ, ବନମାଳୀ ବେହେରା, ତୀର୍ଥ ନାଗ, ବିକାଶ ବଂଶଳ ବେହେରା, ସରୋଜ ସାହୁ, ରାଜକିଶୋର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉପସଭାପତି ସୁଶାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଚାଟ୍, ଗୁପଚୁପ୍, କଟକ ପ୍ରସିଦ୍ଧ ଦହିବରା, ନବରଙ୍ଗପୁର ମିଠା ମକା, ନୟାଗଡ଼ ଛେନାପୋଡ଼, ବେଙ୍ଗଲ ପ୍ରସିଦ୍ଧ ମିଠା ସିଙ୍ଗଡ଼ା, ଆସାମର ସ୍ୱତନ୍ତ୍ର ଚା, ବାରିପଦା ମୁଢ଼ିକୁ ଢେଙ୍କାନାଳ ବରା, ଭେରାଇଟି ଆଇସ୍କ୍ରିମ୍ ସାଙ୍ଗରେ ଭଳି ଭଳି ଚକୋଲେଟ୍ ଖାଦ୍ୟପ୍ରେମୀଙ୍କୁ ବାଧ୍ୟ କରିଥିଲା ମେଳା ବୁଲିବାକୁ। ହାର, କାନଫୁଲ, ଟିକିଲି, ଅତର ସାଙ୍ଗକୁ ସ୍ନୋ ପାଉଡର, ଗହଣା, ଲୁଗାର ଗନ୍ତାଘର ସାଜିଥିବା ଏହି ମେଳା ମହିଳାଙ୍କୁ ଅଦିନିଆ ରଜ ଆଣିଦେଇଥିଲା। ଉପସ୍ଥିତ ଥିବା କ୍ଷୁଦ୍ର ବ୍ୟବସାୟୀ ଦୁଇ ପଇସା ରୋଜଗାର କରି ସେମାନଙ୍କ ଗୁଜୁରାଣ ମେଣ୍ଟାଇଥିବାରୁ ବେଶ୍ ଗର୍ବିତ ବୋଲି କହିଛନ୍ତି। ଅନ୍ୟର ଓଠର ହସ ଆମକୁ ଦିଏ ଆତ୍ମସନ୍ତୋଷ ଉକ୍ତିରେ ବିଶ୍ୱାସ ରଖୁଥିବା ଏହି ଅନୁଷ୍ଠାନ ଆଗାମୀ ବର୍ଷରେ ବ୍ୟାପକ ସଫଳତା ପାଇଁ ବାଲେଶ୍ୱରିଆଙ୍କ ଆଶୀର୍ବାଦ କାମନା କରିଛି। Bureau report, B News Odisha.